ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଲରମ୍ଭ ଥାନା ଚିଟିକାମାଲ ଗାଁରେ ଗୁଣି ଗାରେଡ଼ିକୁ ନେଇ କିଛି ଦିନ ହେଲା ସନ୍ଦେହ ଲାଗି ରହିଥିଲା। ହଠାତ୍ 16 ତାରିଖ ଦିନ ଚିଟିକାମାଲ ଗାଁର ଚିନ୍ତାମଣି ବରିହା ଓ ତାଙ୍କ ସ୍ତ୍ରୀ ରୁକ୍ମଣୀ ବରିହାଙ୍କୁ ଅତର୍କିତ ଭାବରେ ଆକ୍ରମଣ ହୋଇଥିଲା। ଆକ୍ରମଣରେ ତାଙ୍କୁ ମାରିବା ପରେ ଅଖାରେ ଭରି ନିକଟସ୍ଥ ଜଙ୍ଗଲକୁ ଫିଙ୍ଗି ଦିଆଯାଇଥିଲା। ନାରାୟଣ ବରିହା, ସ୍ୱରୂପ ଘିବେଲା, ଗୌରାଙ୍ଗ ପୋଢ଼ ଏବଂ କୃଷ୍ଣ ବରିହାଙ୍କୁ ପୋଲିସ ଜେରା କରିଥିଲା। ଏହି ଅଭିଯୁକ୍ତମାନେ ବ୍ୟବହାର କରିଥିବା ଠେଙ୍ଗା ଏବଂ ବୋହି ନେଇଥିବା ଭାରକୁ ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ବଲାଙ୍ଗିର ପୋଲିସ। ବଲାଙ୍ଗିର ଏସ୍ପି ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା। ସେଇ କେସ୍ରେ ଗୋଟେ ହଜବେଣ୍ଡ ତାଙ୍କର ସ୍ତ୍ରୀ ଚିନ୍ତାମଣି ବରିହା, ରୁକ୍ମିଣୀ ବରିହା, ତାଙ୍କର ମର୍ଡର ହେଇକି ତାଙ୍କର ବଡି ଯେଉଁ ଚିତା ଡୁଙ୍ଗୁରି ଅଛି, ସେ ଡୁଙ୍ଗୁରି ପାଖରେ ଆମେ ପାଇଥିଲୁ। ସେ ରିପୋର୍ଟ ହେଲା ପରେ ଆମେ ଗୋଟେ କେସ୍ କରିଥିଲୁ, case number 79 under section 302, 201 IPC and section 4 Odisha Prevention of Witch Hunting Act। ସେ କେସ୍ ରେଜିଷ୍ଟର ହେଲା ପରେ କେସ୍ର ଇନଭେଷ୍ଟିଗେସନ୍ ଆମେ SDPO Patnagarh Nayak ୟାଙ୍କୁ ଦେଇଥିଲୁ। ସେ ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ସୁଦ୍ଧା ଆମେ ଆଜି ଚାରି ଲୋକ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଚାରି ଜଣ ଅଛନ୍ତି, ନାରାୟଣ ବରିହା, ସ୍ୱରୂପା ଘିବେଲା, ଗୌରାଙ୍ଗ ପୋଢ଼, କୃଷ୍ଣା ବରିହା, ସବୁ ଚିକ୍ଟାମାଲ ଗାଁରେ ଅଛନ୍ତି। ଏଥିରେ ଏ ଚାରି ଜଣ ତାଙ୍କର ଅଫେନ୍ସ କନଫେସ୍ କରିଛନ୍ତି, they have admitted to their guilt, and ତାଙ୍କଠୁ ଆମେ ତାଙ୍କ କନଫେସନାଲ ଷ୍ଟେଟମେଣ୍ଟ ପରେ ଆମେ ଯେଉଁ ଜିନିଷ ୟୁଜ୍ କରାଗଲା କ୍ରାଇମ୍ କରିବା ପାଇଁ, ସେ ଜିନିଷ ଆମେ ରିକଭରି କରୁଛୁ। ସେଥିରେ ଯେଉଁ ଲାଠି ୟୁଜ୍ କରାଗଲା ସେ ତାଙ୍କୁ ଆସଲ୍ଟ କରିବା ପାଇଁ, ସେ ଲାଠି ଆମେ ସିଜ୍ କରୁଛୁ। ତାପରେ ତାଙ୍କ ୱେରିଂ ଏପାରେଲ, ଯେଉଁ ସେ ଦିନ ୱେରିଂ ଏପାରେଲ ଥିଲେ, ସେ ସିଜ୍ କରାଯାଇଛି। ତାପରେ ଯେଉଁ ଜିନିଷ, ଯେଉଁ ଭାରା ରହୁଛି, ସେ ଭାରାରେ ସେମାନେ ତାଙ୍କ ଡେଡ୍ ବଡ଼ିକୁ ନେଇକି ଡିସ୍ପୋଜ୍ ଅଫ୍ କରିଥିଲେ ସେ ଜାଗାରେ, ସେଟା ବି ଆମେ ସିଜ୍ କରୁଛୁ। ଆଣ୍ଡ ଇଏ କେସ୍ର ରିପୋର୍ଟ ହେଲା ପରେ ନିଜେ ମୁଁ ସ୍ପଟ୍କୁ ଯାଇଥିଲି। ତାପରେ ଆମ ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍, ସେ ବି ସ୍ପଟ୍କୁ ଆସିଥିଲେ। ତ ଆମେ ଇନସିଓର କରୁଛୁ କେମିତି ଏ କେସ୍ର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଷ୍ଟ୍ରଙ୍ଗ ହେବ, ଯେତିକି ସବୁ ଏଭିଡେନ୍ସ, ସବୁ ପ୍ରମାଣ ଆମ ପାଖରେ ରହିବ। ସେ ଅନୁସାରେ ବ୍ଲଡ୍ ସାମ୍ପଲ୍ସ, ତାର ସବୁ ରିକଭରି ଆର୍ଟିକଲ୍ସ, ତାଙ୍କର ସାମ୍ପଲ୍ ନିଆଯାଇଛି ଆଣ୍ଡ ଇଏ ସମସ୍ତେ ଆମକୁ ହେଲ୍ପ କରିବ ଇନଭେଷ୍ଟିଗେସନ୍ କରିବା ପାଇଁ। ଘଟଣା ଏମିତି ହେଇଛି କି ସେଇଦିନ ଯେ ନାରାୟଣ ବରିହା ଅଛନ୍ତି ଗୋଟେ ଆକ୍ୟୁଜ୍, ତାଙ୍କର ପୁଅ ଗୋଟେ ମାସରେ ଡେଥ୍ ହେଇଥିଲା। ସେ ଡେଥ୍ରେ ସସ୍ପେକ୍ଟ ନେଇକି, ସସ୍ପେକ୍ଟରେ ସେ ବରିହା ତାର ୱାଇଫ୍ ଅଛି, ସେ କିଛି ୱିଚ୍ କ୍ରାଫ୍ଟ କରୁଥିଲେ, ସେଥିପାଇଁ ତାଙ୍କ ଡିସ୍ପ୍ୟୁଟ୍ ଚାଲୁଥିଲା। ସେ ଡିସ୍ପ୍ୟୁଟ୍ରେ ସୋମବାର ଦିନ ସକାଳେ ଗାଁରେ କିଛି ପାଟିତୁଣ୍ଡ ହେଇକି, ଆର୍ଗୁମେଣ୍ଟ ହେଇକି ସେ ଚାରି ଜଣ ଆଉ କିଛି ଲୋକ ଥିଲେ, ସେମାନେ ତାଙ୍କୁ ପିଟିଛନ୍ତି। ୟା ଭିତରେ ଆହୁରି ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ୟାଙ୍କର ଇଣ୍ଟ୍ରୋଗେସନରୁ ଯେଉଁ ଆମକୁ ଅନ୍ୟ ଜଣା ପଡ଼ୁଛି, ଲୋକ ଥିଲେ ତାଙ୍କ ପଛରେ ଆମେ ଅଛୁ।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।